ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଛାତ ଉପରେ ଥିବା କିଛି ଠାକୁରଙ୍କ ଗଛ, ଯେଉଁ ସବୁ ଠାକୁରଙ୍କ ପୂଜାରେ ଲାଗିଥାଏ ସକାଳୁ। ଏଇ ଗଛଟା ହେଉଛି ଦୟଣା ତୁଳସୀ, ଯେଉଁଟାକି ଜଗନ୍ନାଥଙ୍କର ପ୍ରିୟ ଗଛ। ଜଗନ୍ନାଥଙ୍କ ପାଦ ତଳେ ଦୟଣା ତୁଳସୀ ସବୁବେଳେ ହିଁ ପୂଜା ହେଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଏଇଟା ହେଉଛି ପ୍ରିୟ ଗଛ, ଦୟଣା ତୁଳସୀ ଗଛ। ସେଥିପାଇଁ ମୁଁ ଏକୁ ସବୁବେଳେ ବହୁତ ସାବଧାନରେ ରଖିଥାଏ। ତାପରେ ଦେଖେଇବି ଆପଣଙ୍କୁ, ଏଇଟା ହେଉଛି ସୁମୁତା ଗଛ, ଯେଉଁଟାକି ମା ଲକ୍ଷ୍ମୀଙ୍କର ପ୍ରିୟ ଗଛ। ଆଉ ସୁମୁତା ଗଛ ଅଧିକାଂଶ ଲାଗିଥାଏ ସେରବସା ସମୟରେ। ଏଇଟା ହେଲା ଆମର ଅଶୋକ ଫୁଲ, ଯେଉଁଟାକି ମା ସୀତାଙ୍କର ପ୍ରିୟ ଗଛ। ଅଶୋକ ବନରେ ମା ସୀତା ରହିଥିଲେ, ସେଥିପାଇଁ ଅଶୋକ ଗଛ ବହୁତ ହି ପସନ୍ଦ ମା ସୀତାଙ୍କର। ଆଉ ଅଶୋକ ଗଛ ପରେ ଆପଣଙ୍କୁ ଦେଖେଇବି ଗନ୍ଧା ଗଛ। ତାହେଲେ ଚାଲନ୍ତୁ, ଏଇଟା ଦେଖନ୍ତୁ। ଏବେ ଗନ୍ଧା ଗଛ ମୁଁ ସବୁ ଅଧାରୁ କାଟି ଦେଇଛି। ଆଉ ଅଧାରୁ ନ କାଟିଲେ ବହୁତ ଡେଙ୍ଗା ହେଉଛି, ସେଥିପାଇଁ ମୁଁ ତାକୁ ଅଧାରୁ କାଟି ଦେଇଛି। ଏଥିରେ ଫୁଲ ହୁଏ, ତା ସହିତ ଫଳ ବି ଛୋଟ ଛୋଟ ହୁଏ। ବର୍ଷା ସମୟରେ ଏଇ ଗଛର ଚାହିଦା ବହୁତ ଅଧିକ ଥାଏ। ଏଇଟା ଗନ୍ଧା ଗଛ। ଗନ୍ଧା ଗଛ ପରେ ଏଇଟା ହେଉଛି ଧାନମାଣିକା ଗଛ। ଧାନମାଣିକା ବି ମା ଲକ୍ଷ୍ମୀଙ୍କର ପ୍ରିୟ ଗଛ। ଏଇଟା ହେଉଛି ଆମର ରାମ ତୁଳସୀ। ସମସ୍ତେ ଜାଣିଥିବେ, ରାମ ତୁଳସୀ ଜଗନ୍ନାଥଙ୍କର ପ୍ରିୟ ମଧ୍ୟ। ତାପରେ ଏଇଟା ହେଉଛି ବେଲ ଗଛ। ବେଲ ଗଛକୁ ମୁଁ ସବୁବେଳେ ପୂଜା କରେ। ଆଉ ଏଇଟା ହେଉଛି ଧାତ୍ରୀ ଅଁଳା, ଯେଉଁଟାକି ଆମର ପୂଜା ହେଇଥାଏ। ଅଁଳା ଗଛର ଦୁଇଟି ପ୍ରଜାତି ଅଛି, ଗୋଟେ ଧାତ୍ରୀ ଅଁଳା ଆଉ ଗୋଟେ ହେଉଛି ନର୍ମାଲ ଅଁଳା। ଏତିକି ସମସ୍ତେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତେ ମୋତେ ଏଇ ଗଛଟିର ନାମ କୁହନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ। କିନ୍ତୁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇ ଗଛଟିର ନାମ।